ରୋଜି ସାମନ୍ତରାୟ ଜୀବନରେ ଯାହାକୁ ଥରେ ଟାର୍ଗେଟ୍ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ଗୁଳି ମାରି ଉଡ଼େଇ ଦିଏ। Hello, hello, hello. ବର୍ଷଯାକ ମୁଁ ନାଟକ କରିସାରିଲିଣି, ଲୋକମାନଙ୍କୁ ବି ମୁଁ ଦେଖି ସାରିଲିଣି। ମାନେ ମୁଁ ଫ୍ରଣ୍ଟରେ ମୁଁ ଯେତେବେଳେ ପ୍ରଥମ ପେଣ୍ଡାଲ ଚଢ଼ୁଥିଲି, ମୋତେ ଡର ଲାଗୁଥିଲା। ଯେତେବେଳେ ମୁଁ ଲୋକମାନଙ୍କ ସାମ୍ନାକୁ ଯାଇକି ମୋ କନଫିଡେଣ୍ଟଟାକୁ ମୁଁ ପୁରା ଛଡ଼େଇ ସାରିଲିଣି, କନଫିଡେଣ୍ଟ ଅଛି ଯେ ମୁଁ ଲୋକ 5000 ଲୋକ ବସିଥିବେ, ମୁଁ ତାଙ୍କ ସାମ୍ନାରେ ଡାଇଲଗ୍ ଡେଲିଭରି କରିବି, ନାଟକ କରିବି, ଡ୍ୟାନ୍ସ କରିବି, ସବୁକିଛି କରିବି। ଆଉ ତପସ୍ୟା ଇନଷ୍ଟିଟ୍ୟୁଟ୍ ହେଉଛି ଏମିତି ଗୋଟେ ଇନଷ୍ଟିଟ୍ୟୁଟ୍, ପ୍ରତ୍ୟେକ ବର୍ଷ 30ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିକି ଏଠି ଇଣ୍ଟରଭ୍ୟୁ ଦିଅନ୍ତି। ତାପରେ ବର୍ଷକ ଯାକ ଯାତ୍ରା କରି ସେ 3 ମାସ ରିହର୍ସାଲ୍ ଦେଇସାରିଲା ପରେ ଆଉ 9 ମାସ ସେମାନେ ଯାତ୍ରା କରନ୍ତି। ଯାତ୍ରା କରିସାରିଲା ପରେ ତାଙ୍କ କନଫିଡେଣ୍ଟଟାକୁ ପୁରା ସେ ଭାଙ୍ଗି ଦିଅନ୍ତି। ମାନେ କନଫିଡେଣ୍ଟ ପୁରା ହେଇଗଲା, ମୁଁ ଯାତ୍ରା କରିପାରିବି ପେଣ୍ଡାଲ ଉପରେ। ତାପରେ ପୁରା କନଫିଡେଣ୍ଟ ହେଇସାରିଲା ପରେ ଯୋଗ୍ୟତା ଅନୁସାରେ ଟିଟନ ସାର୍ ତାଙ୍କୁ ଯାତ୍ରା ପାର୍ଟିକି ପଠାଇ ଦିଅନ୍ତି।
ଆଚ୍ଛା, ଏତେ ଦିନ ଆପଣ ଆକ୍ଟିଂ ଶିଖିଛନ୍ତି ଆଉ ଷ୍ଟେଜ ବି ଗାଇଛନ୍ତି।
କଣ ଏମିତି
ହଁ।
ଗୋଟେ ଡାଇଲଗ କହିଲେ, କିଛି ବି ଗୋଟେ ଡାଇଲଗ।
ଡାଇଲଗ୍ କହି କହି ମୋ ପେଟରେ କିଛି ନାହିଁ, ମୁଁ ଖାଇସାରେ, ଖାଇକି ଟିକେ ଆସିଲେ ଡାଇଲଗ୍ କହିବି।
ହଉ, ସେ ପେଟରେ ଭୋକ ଅଛି, ଭୋକର ଡାଇଲଗ ଗୋଟେ କୁହନ୍ତୁ।
ମୁଁ ଡେଭିଲ୍, ଭୋକର ଡାଇଲଗ୍ କେମିତି କହିବି? ମୁଁ ଡେଭିଲ୍ କ୍ୟାରେକ୍ଟର କରୁଛି। ରୋଜି ସାମନ୍ତରାୟ ଜୀବନରେ ଯାହାକୁ ଥରେ ଟାର୍ଗେଟ୍ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ଗୁଳି ମାରି ଉଡ଼େଇ ଦିଏ। Hello, hello, hello.
ଆଚ୍ଛା, ବର୍ତ୍ତମାନ ଏଇ ଯୋଉ ଏତେ ଯାତ୍ରା ଚାଲିଛି, ଯାତ୍ରା ଭିତରେ କଣ୍ଟ୍ରୋଭର୍ସି ହେଉଛି, ତା ଭିତରେ ଅନେକ କିନ୍ନର ମାନେ ମଧ୍ୟ ସେମାନଙ୍କୁ ସମାଲୋଚନା କରିକି ଗାଳି ବି ମଧ୍ୟ ଦେଇଛନ୍ତି, କାହିଁକିନା ଯୋଉଠି ମହିଳାଙ୍କୁ ଅସଦାଚରଣ ହେଲା କି ବିଭିନ୍ନ ପ୍ରକାର ହେଲା, ତ ତା ଭିତରେ ଆପଣମାନେ ଏଇ କଣ୍ଟ୍ରୋଭର୍ସି ଭିତରେ ରହିବେନି?
ନା ନା ନା, ଆମେ ଏ କଣ୍ଟ୍ରୋଭର୍ସି ଭିତରେ ରହିବାର ନାହିଁ। ଆମେ ଆମ କାମ କରିବୁ, ବାସ୍, ଆମ ପଛରେ ରହିବୁ, ଆମ ବାଟରେ ରହିବୁ।
ତାହେଲେ କାହିଁକି ଯାତ୍ରାକୁ ଇଚ୍ଛା କଲେ?
ଯାତ୍ରାକୁ ଇଚ୍ଛା କଲେ କି ମୋର ଛୋଟବେଳୁ ଗୋଟେ ସ୍ୱପ୍ନ ଥିଲା, ପୁଅ ଶରୀର କିନ୍ତୁ ଝିଅ ମନ। ଛୋଟବେଳୁ ଏତେ ମୋର ଆଶା ଥିଲା, ମୁଁ ଗୋଟେ ବଡ଼ ହେଲେ ଗୋଟେ ହିରୋଇନ୍ ହେବି, ଗୋଟେ ଇଏ ହେବି, କିନ୍ତୁ ବାହାରଟା ମୋର ପୁରୁଷ ଥିଲା, ଭିତରଟା ନାରୀ ଥିଲା। ତାପରେ ଏସବୁ ସର୍ଜରୀ ହେଲା ପରେ ଟିଟନ ସାର୍ଙ୍କ ସହିତ ଦେଖା ହେଲି, ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ତ ଯାତ୍ରା ନେଇକି ବସିଲି। ଆଉ
ହିରୋଇନ ହବାକୁ ହେଲେ,
ଆଚ୍ଛା, କୁହାଯାଉଛି ୟାର ମାଲିକାଣୀ କ'ଣ ମୀରା ପରିଡ଼ା?
ୟାର ମାଲିକାଣୀ ମୀରା ପରିଡ଼ା ନୁହଁ, ମୋ ମାଲିକାଣୀ ମୀରା ପରିଡ଼ା। ମୋ ଗୁରୁ ଯିଏ, ମାଲିକାଣୀ ମୀରା ପରିଡ଼ା।
ତାହେଲେ ସେ ଶିଖେଇଛନ୍ତି?
ସିଏ ଆମକୁ ସେସବୁ କିଛି ଶିଖେଇ ନାହାନ୍ତି, ମୋତେ ଶିଖେଇଛନ୍ତି। ମୋ ଗୁରୁ ହେଉଛନ୍ତି ଟିଟନ ସାର୍, ମୋତେ ଶିଖେଇଛି, ବହୁତ ଟ୍ରେନ୍ କରିଛନ୍ତି। ବହୁତ ବର୍ଷକ ଯାକ ମାଡ଼ ଖାଇଲି, ବହୁତ ଗାଳି ଶୁଣିଛି, ପେଣ୍ଡାଲ ଉପରକୁ ଚଢ଼ୁଥିବି, ତଳକୁ ଆସିକି ମାଡ଼ ଖାଉଥିବି, ଟ୍ରେନ୍ କରିକି।
ଯଦି ଦେଖିବା ଯାତ୍ରା ହଉ, ଫିଲ୍ମ ହଉ, ହିରୋଇନ ମାନେ ବହୁତ କଣ୍ଟ୍ରୋଭର୍ସିରେ ଆସନ୍ତି, ତାଙ୍କ ଉପରେ ବହୁତ ଅତ୍ୟାଚାର ହୁଏ, ତାକୁ ନେଇ କେମିତି ଦେଖୁଛନ୍ତି? କାହିଁକିନା କିଛି ତ୍ୟାଗ କରିଲେ ହିଁ ହିରୋଇନର ପ୍ରଥମ ସୋପାନକୁ ଯାଇପାରିବ।
ସେଇଟା ଭୁଲ କଥା।
ଆପଣ ସେମିତି
ନା, ମୋ ସହିତ ସେମିତି କିଛି ହେଇନି, ସେଇଟା ଭୁଲ କଥା।
ଅନ୍ୟ ହିରୋଇନ ମାନେ ଯେଉଁ ଆଣନ୍ତି ଆଲିଗେସନ୍, ସେଟା ମିଛ?
ଆଉ କ'ଣ ଥିବ ତା ଭିତରେ, ସେଇଟା ତ ମୁଁ ପଶିନି ଏତେ ବି, ବର୍ଷକର କଳାକାର ଭିତରେ।
ନୂଆ କଳାକାର ତ ଆପଣଙ୍କୁ ସୁଯୋଗ ମିଳିବା ପାଇଁ କିଛି ସେମିତି କିଛି ବଳିଦାନ ଦେବାକୁ ପଡ଼ିଛି, କ'ଣ ପଡ଼ିଛି?
ହଁ, ବହୁତ ବଳିଦାନ ଦେବାକୁ ପଡ଼ିଛି। ମୁଁ ନିଜେ ଭୁବନେଶ୍ୱରରୁ ଖୋର୍ଦ୍ଧା ଯାଉଥିଲି, ସକାଳ 10ଟା ହେବ ଯିବି, ସନ୍ଧ୍ୟା 6ଟା ହେବ ସେଠୁ ଫେରିକି ଆସିବି। ରିହର୍ସାଲ୍ ପାଇଁ ଯାଉଥିଲି, 3 ମାସ କଣ୍ଟିନ୍ୟୁ ଯିବା ଆସିବା କରିଛି ବର୍ଷକ ଯାକ। ସେଠି ମାଡ଼ ଗାଳି, ଖାଇବା ପିଇବା, ଏନ୍ ଦେନ୍ ସବୁକିଛି। ତପସ୍ୟାର ମାଲକ କହିବାକୁ ଗଲେ ଆମ ହେଉଛନ୍ତି ଟିଟନ ସାର୍, ତାପସ ଦାସ ଯିଏ ସଙ୍ଗୀତ ନିର୍ଦ୍ଦେଶକ, ଯାହାକୁ ଓଡ଼ିଶା ଇଣ୍ଡଷ୍ଟ୍ରିରେ ସମସ୍ତେ ଜାଣିଛନ୍ତି ବହୁତ ଭଲ ଭାବରେ। ଆଉ ଏ ବର୍ଷ 22 ତାରିଖରେ ଆମର ଇଣ୍ଟରଭ୍ୟୁ ହେବ, ପୁଣି ନୂଆ କଳାକାରମାନେ ଆସିବେ, ପୁଣି ନୂଆ ରୂପ ନୂଆ ଢଙ୍ଗରେ ତପସ୍ୟା ଇନଷ୍ଟିଟ୍ୟୁଟ୍ ବାହାରିବ।
ଦର୍ଶକ ଆପଣଙ୍କର କ'ଣ ଦେଖି ବେଶୀ ଆକୃଷ୍ଟ ହେବେ ବୋଲି ଭାବୁଛନ୍ତି? କୋଉ ଅନ୍ଦାଜ ଆପଣଙ୍କର?
ଦର୍ଶକ ମୋତେ ତଳୁ ବହୁତ କହିଛନ୍ତି, ଆପଣଙ୍କର ଯେଉଁ ଡାଇଲଗ୍ ଡେଲିଭରି, ମୁଁ ବହୁତ ପ୍ରାଇଜ୍ ପାଏ। ମୁଁ ପେଣ୍ଡାଲକୁ ଚଢ଼ିବି, ଲୋକ ତାଳି ମାରିବେ। ପେଣ୍ଡାଲକୁ ଚଢ଼ୁଥିବି ତ ଲୋକ ତାଳି ମାରିବେ, ହେ ଆଇଲା, ମାନେ କଳି କାଣ୍ଡେଇ ଲୋକ ଆଇଲା। ତଳୁ ବହୁତ ଗାଳି ଶୁଣିଛି, ବାପାକୁ ବାଡ଼େଇବି ପେଣ୍ଡାଲରେ, ବାପାକୁ କୁକୁର କରିବି ବାଡ଼େଇବି, ସ୍ୱାମୀକି ମାରିବି, ଏସବୁ।
ଅଶ୍ଳୀଳ ନେଇକି କେମିତି ଦେଖୁଛନ୍ତି ଆପଣ?
ସମାଜକୁ ଆଗେ କହିବାର ଅଛି, ଏ ଅଶ୍ଳୀଳତା ଯେଉଁ ନାହାନ୍ତି ତିନିଟା ଅଶ୍ଳୀଳକୁ ବନ୍ଦ କଲେ ହିଁ ଯାତ୍ରା ଇଣ୍ଡଷ୍ଟ୍ରି ଠିକ୍ ଚାଲିବ। ସେ ତିନିଟା ଅଶ୍ଳୀଳତା ବନ୍ଦ ହେଇଗଲେ ଠିକ୍ ହେଇଯିବ।
ଆପଣ ତାଙ୍କୁ ବିରୋଧ କରୁଛନ୍ତି?
ମୁଁ ବହୁତ ବିରୋଧ କରୁଛି। ସାଇଡ଼୍ରେ ଝିଅ ବୋହୂ ସମସ୍ତେ ବସୁଛନ୍ତି, ସିଏ ଯଦି ଏମିତି ଖୋଲିକି ଦେଖେଇଦେବେ, ଇଜ୍ଜତଟା କ'ଣ ରହିବ? ଇଜ୍ଜତ
ଆପଣ କେବେ ବି ଯାତ୍ରାରେ ସେମିତି କିଛି କରିବେନି କାହାକୁ?
ସେମିତି କିଛି ମୋର ବି କ'ଣ ଇଜ୍ଜତ ନାହିଁ? ହେଇ ଦେଖୁନ, କ'ଣ ଦେଖେଇକି ଆସି, ତାଙ୍କ ଭଳିଆ କିଛି ଦେଖେଇକି ଆସି।